ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଗତକାଲି ଶେଷ ହୋଇଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଫଳରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ବରାବର ସ୍ଥିତିରେ ରହିଛନ୍ତି ଉଭୟ ଟିମ୍। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟ ପଛର ନାୟକ ସାଜିଲେ ଶ୍ରେୟସ ଆୟର ଓ ଇଶାନ କିଶାନ। ଶ୍ରେୟସଙ୍କ ଶତକ ଓ ଇଶାନଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ଟିମ୍ ଇଣ୍ଡିଆ ବିଜୟୀ ହେବା ସହ ସିରିଜରେ କମ୍ବ୍ୟାକ୍ କରିଛି। ତେବେ ମ୍ୟାଚ୍ ବିଜୟ ପରେ ଇଶାନ କିଶନ କହିଛନ୍ତି ଯେ କିଛି ଖେଳାଳି ଏପରି ଅଛନ୍ତି ଯେଉଁମାନେ ନିଜ ଷ୍ଟ୍ରାଇକ୍କୁ ରୋଟେଟ୍ କରି ଚାଲିଥାନ୍ତି। ଷ୍ଟ୍ରାଇକ୍ ରୋଟେଟ୍ କରିବା କିଛି ଖେଳାଳିଙ୍କର ଶକ୍ତି ହୋଇଥିବା ବେଳେ କିଛି ଖେଳାଳିଙ୍କର ଛକା ମାରିବା ସବୁଠୁ ବଡ଼ ସାମର୍ଥ୍ୟ। ମୋ ଭଳି ଲଗାତାର ଛକା ମାରିବା ଅନ୍ୟମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ବେଶ ସହଜରେ ମୁଁ ଛକା ମାରିଥାଏ। ଛକା ମାରିବା ମୋର ସାମର୍ଥ୍ୟ, କିନ୍ତୁ କୌଣସି ବି ଖେଳାଳି ମୋ ପରି ଛକା ମାରିପାରିବ ନାହିଁ। ମୋତେ ଛକା ମାରିବାକୁ ଭଲ ଲାଗେ ଏବଂ ମୁଁ ଅତି ସହଜରେ ମଧ୍ୟ ସଟ୍ ଖେଳିଦିଏ। ଏହା ହିଁ ମୋ ଶକ୍ତି। ଯଦି ମୁଁ ଛକା ମାରି ରନ୍ ରେଟ୍କୁ ମେକଅପ୍ କରିଦେଉଛି, ତେବେ ମୁଁ ସିଙ୍ଗଲ ସିଙ୍ଗଲ ରନ୍ ନେଇ ଷ୍ଟ୍ରାଇକ୍ ରୋଟେଟ୍ କରିବା କଥା ଚିନ୍ତା କରେ ନାହିଁ। ଏହା ସହ ଇଶାନ କହିଛନ୍ତି, କିଛି ଏମିତି ବି ମ୍ୟାଚ୍ ଆସିଥାଏ ଯେଉଁଠି ଷ୍ଟ୍ରାଇକ୍ ରୋଟେଟ୍ କରିବାର ଆବଶ୍ୟକତା ରହିଥାଏ। ଯେତେବେଳେ ଲଗାତାର ୱିକେଟ୍ ପଡ଼ୁଥାଏ, ସେତେବେଳେ ଷ୍ଟ୍ରାଇକ୍ ରୋଟେଟ୍ କରିବା ଉଚିତ। କିନ୍ତୁ ଏଥିପାଇଁ ଅଧିକରୁ ଅଧିକ ପ୍ରାକ୍ଟିସର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଯଦି ଆପଣ ଛକା ମାରିବାର ସାମର୍ଥ୍ୟ ରଖୁଛନ୍ତି ଏବଂ ସେଇଭଳି ଭଲ ବଲ୍ ପଡ଼ୁଥାଏ, ତେବେ ଷ୍ଟ୍ରାଇକ୍ ରୋଟେଟ୍ କରିବା ବଦଳରେ ଛକା କାହିଁକି ନ ମାରିବା? ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଇଶାନ କିଶନ ନିଜ ହୋମ୍ ଗ୍ରାଉଣ୍ଡ ରାଞ୍ଚିରେ 84 ବଲ୍ରୁ ବିସ୍ଫୋରକ 93 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ ସାତଟି ବିଶାଳ ଛକା ଓ ଚାରିଟି ଚୌକା ରହିଥିଲା। ତେବେ ଶତକରୁ ଅଳ୍ପକେ ବଞ୍ଚିତ ହୋଇଥିଲେ ଇଶାନ। ଘରୋଇ ଗ୍ରାଉଣ୍ଡରେ ଶତକ ମାରିବା ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଏହି ସ୍ୱପ୍ନକୁ ପୂରା କରିବା ପୂର୍ବରୁ ପାଭିଲିୟନ ଫେରିଥିଲେ ଇଶାନ। କ୍ରିଜ୍ରେ ଜମିଥିଲେ ମଧ୍ୟ 7 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ ଇଶାନ କିଶାନ।